ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ଗାଁ ପ୍ରତିଭା, ଆମେ ଯେଉଁ କାର୍ଯ୍ୟକ୍ରମ କରୁଥିଲେ ଆମ ଗାଁ ପ୍ରତିଭା, ସେ କାର୍ଯ୍ୟକ୍ରମରେ ଆମ ପାଖରେ ନୂଆ ଅତିଥି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ପାଖରେ ଯେଉଁ ନୂଆ ଅତିଥି ଅଛନ୍ତି, ସେ ଅତିଥିଙ୍କର ପରାମର୍ଶ ନିହାତି ଦରକାର। ସେ ପରାମର୍ଶଟି ଏଇଆ, ଆମର ମଧୁବନ ଗ୍ରାମ, ମଧୁବନ ଗ୍ରାମର ରଜତ କୁମାର ପତି, ଇଏ ହେଉଛନ୍ତି ଆମର ଅତିଥି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ସ୍କ୍ରିନ୍ରେ ଦେଖିପାରୁଛନ୍ତି ଆମର ରଜତ ବାବୁ ବସିଛନ୍ତି। ତାଙ୍କ ମୁହଁରୁ ସିଧା ଚାଲନ୍ତୁ ଗୀତଟି ଆଗ ଶୁଣିନେବା, ତାପରେ ଆମେ ବ୍ୟକ୍ତିଗତ କଥା କିଛି ଏ ବିଷୟରେ ଜାଣିବା, କେମିତି ସେ ଯେଉଁ ଗୀତଟାକୁ ଆରମ୍ଭ କଲେ, କେମିତି ଏ ପ୍ରତିଭା ତାଙ୍କ ପାଖରେ ଆସିଲା, ଏ କାହିଁକି ତାଙ୍କର ମନ ହେଲା ଗୀତ ପ୍ରତି ଆକର୍ଷଣ ବଢ଼ିଲା, ଏ ବିଷୟରେ ଜାଣିବା। ତେବେ ଆସନ୍ତୁ ସିଧା ତାଙ୍କ ସହିତ କଥା ହେବା। ତେବେ ରଜତ ବାବୁ, ଆପଣଙ୍କୁ ନନା ଭକ୍ତି ଚ୍ୟାନେଲରେ ସ୍ୱାଗତ। ତେବେ ଆମର ଏ ଯେଉଁ କିଛି କଥା କିଛି ଗୀତ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆପଣ ଅତିଥି ଅଛନ୍ତି। ଆମର ପ୍ରଥମେ ଗୋଟେ ଗୀତ ଦିଅନ୍ତୁ ଆମ ଦର୍ଶକଙ୍କୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଧନ୍ୟବାଦ ଦେବି ନନାକୁ, ନମସ୍କାର ଜଣାଇ ଧନ୍ୟବାଦ ଦେବି ନନା ଭକ୍ତି ଚ୍ୟାନେଲକୁ, ଯେ କି ଏଇଭଳି ପ୍ରତିଭା ଖୋଜି ଅଛି ଆଉ ଆଜି ମୋତେ ଆଣି ଏ ସିଟ୍ରେ ବସେଇଛି। ତ ଦର୍ଶକମାନେ, ଆପଣମାନଙ୍କୁ ବି ଧନ୍ୟବାଦ, ନମସ୍କାର। ଚାଲନ୍ତୁ ଆମେ ଏଇ ଆମ ଗାଁ ପ୍ରତିଭାର କିଛି କାର୍ଯ୍ୟକ୍ରମକୁ ଆଗକୁ ନେବା। ତ ପ୍ରଥମେ ଏକ ଗୁରୁ ବନ୍ଦନା ଆରମ୍ଭ କରି ଆମେ ଗୀତ ଶୁଣିବା। ଭବ ସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ଭବ ସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭେତ ମନେ, ଶରଣାଗତ କିଙ୍କର ଭେତ ମନେ, ଗୁରୁଦେବ ଦୟା କର ଦୀନ ଜନେ, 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 ଗୁରୁଦେବ ଦୟା କର ଦୀନ ଜନେ।
ବହୁତ ବଢ଼ିଆ। ତେବେ ଦର୍ଶକ ବନ୍ଧୁ, ଆମେ ବ୍ୟକ୍ତିଗତ କଥାକୁ ଯିବା, ବେଶୀ କଥା ହେବାନି, ଆପଣମାନଙ୍କୁ କଥା ବି ବେଶୀ ଭଲ ଲାଗୁନି। ଆମେ ବ୍ୟକ୍ତିଗତ କଥାକୁ ଇଏକୁ ଯିବା। ରଜତ ବାବୁ, ଆପଣ ଇଏ ଯେଉଁ କଣ୍ଠ ଆପଣ କେମିତି ପାଇଲେ, ଆଉ ଇଏ ଯେଉଁ ଗୀତ ପ୍ରତି କାହିଁ ଆପଣଙ୍କର ଆକର୍ଷଣ ବଢ଼ିଲା?
ପ୍ରଥମେ ତ ମୁଁ ଗୀତ ଗାଇଲି ଚତୁର୍ଥ ପଞ୍ଚମରୁ, ମନେ ମନେ ଗାଏ, ଗୁଣୁ ଗୁଣୁ ହେଇକି ଗାଏ। ସେତେବେଳେ ଆମର ଗାଁରେ ପଢ଼ୁଥିଲି ସ୍କୁଲରେ, ତ ଆମ ପାଖରେ କିଛି ଶିଖିବାକୁ ସେମିତି ଅନୁଷ୍ଠାନ ନାହିଁ, ପାଖରେ ନାହିଁ, ତ ମନେ ମନେ ଗାଏ ଏମିତି। ତାପରେ ମୋର ସପ୍ତମ ଅଷ୍ଟମ ଯେତେବେଳେ ହେଲା, ସେତେବେଳେ ମୁଁ ଗୋବିନ୍ଦପୁର ସ୍କୁଲରେ ପଢ଼ିଲି। ସେତେବେଳେ ଫାଷ୍ଟ ଫାଷ୍ଟ ସାଇକେଲ ଶିଖିକି ଆସିଲି। ଷଷ୍ଠ ପର୍ଯ୍ୟନ୍ତ ବି ସାଇକେଲ ଶିଖିନଥିଲି। ସାଇକେଲ ଶିଖିକି ଗୋବିନ୍ଦପୁର ଗୋଦାବରୀଶ ସ୍କୁଲରେ ପଢ଼ିଲି ଯେତେବେଳେ ଅଷ୍ଟମ ନବମ, ତ ସେତେବେଳେ ତ ଗାଉଥିଲି ଗୀତ, କିନ୍ତୁ ସେତେବେଳେ ଇଚ୍ଛାଟା ବଢ଼ିଥିଲା ମୋର କିଛି ଶିଖିବା ପାଇଁ। ସେତେବେଳେ ଜୁଆଣିଆରେ ଥିଲା ଆମର କଳିଙ୍ଗ କଳା ବିକାଶ କେନ୍ଦ୍ର, ସେଠି ଛୁଆମାନେ ଗୀତ ଗାଆନ୍ତି। ତ ମୁଁ ଥରେ ଯାଇଥିଲି ସେଠିକି ଗୀତ ଗାଇବା ପାଇଁ, ହାରମୋନିୟମ ଶିଖିବା ପାଇଁ ଯାଇଥିଲି ସେତେବେଳେ। ସେଠି ଯେତେବେଳେ ପଚାରିଥିଲି କି ଏଠି ହାରମୋନିୟମ ଶିଖା ହେଉଛି, ସେଠି ସାର୍ଙ୍କୁ, ସେ ସାର୍ ଯିଏ ଶିଖାଉଥିଲେ ମନା କଲେ, କହିଲେ କି ଏଠି ହାରମୋନିୟମର ଶିକ୍ଷା ନାହିଁ। କିନ୍ତୁ ବ୍ୟାନର ମରା ହେଇଥିଲା ତାଙ୍କର, ସବୁ ପ୍ରକାର ବାଦ୍ୟ ଯନ୍ତ୍ର ସହିତ ସଙ୍ଗୀତ ଶିକ୍ଷା ଦିଆହେଉଛି ବୋଲି, କିନ୍ତୁ ହାରମୋନିୟମ ଶିଖା ହେଉନଥିଲା। ସେଇଠୁ ପଳେଇଥିଲି। ପଳେଇଲା ପରେ ଏମିତି ଆମେ ତ ଛୋଟ କଳାକାର, ଆମେ କେବଳ ପୂଜା ମେଳା ବୈଠିକରେ ଗାଉ। ଭୁବନେଶ୍ୱରରେ ବି ବୈଠିକରେ ଗାଇଛି। ତ ସେଇଦିନଠୁ ଗୋଟେ ଗୀତ ଗାଏ। ଆଉ
ଘରେ କେହି ଆକୁ ବିରୋଧ କରୁନାହାନ୍ତି ଆପଣ?
ନା, ଘରେ କାହିଁ ବିରୋଧ କରିବେ? ଇଏ ତ ଗୋଟେ କଳା, ଆମ ମାଟିର କଳା ଇଏ, ଆମ ଘରେ କାହିଁ ବିରୋଧ କରିବେ?
ଆମର ଯେହେତୁ ଆମର ବ୍ରାହ୍ମଣ ଘରେ ନିଶ୍ଚିତ ଭାବରେ ଆମର କର୍ମ ହେଉଛି ପୂଜା କର୍ମ।
ଆଜ୍ଞା।
ଆମେ ପୂଜା କର୍ମକୁ ଗୁରୁତ୍ୱ ଆଗେ ଦେବା।
ଆଜ୍ଞା।
ଯେହେତୁ ଆପଣଙ୍କର ସେଇଭଳି ଘର ପାଖରେ ପୂଜା ମନ୍ଦିର ନିହାତି ଥିବ? ଆପଣ ବି ପୂଜା କରୁଥିବେ?
ହଁ, ପୂଜା ମନ୍ଦିର ଅଛି। ହଁ, ପୂଜା କରେ।
ପୂଜା ବି କରନ୍ତି ଆପଣ। ଆଉ ସବୁ କ'ଣ କଳା ଅଛି ଆପଣଙ୍କ ପାଖରେ?
କଳା ତ ବହୁତ ପ୍ରକାର। ଆମ ମାଟି ହେଉଛି କଳା ମାଟି।
ଆଚ୍ଛା।
ଧୋଇଆ ମାଟି ଯେହେତୁ ଆମେ ଆମର ଯଦି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଗୋଟେ ମ୍ୟାସେଜ ଦେବାକୁ ଚାହିଁବି, ଯଦି ସରକାର ଆମ ଧୋଇଆ ଅଞ୍ଚଳରେ କି ପାଖ ଆଖ ଅଞ୍ଚଳରେ କେଉଁଠି ସ୍ଥାୟୀ କାର୍ଯ୍ୟାନୁଷ୍ଠାନ, ଯେଉଁଟାକି ଆମର ସଙ୍ଗୀତ ମହାବିଦ୍ୟାଳୟ ହେଉ ବା ସବୁ ପ୍ରକାର ବାଦ୍ୟଯନ୍ତ୍ର ଶିଖିବା ପାଇଁ କିଛି ଗୋଟେ ଅନୁଷ୍ଠାନ କରନ୍ତେ, ତ ଆମର କିଛି ଉପକାର ହୁଅନ୍ତା। ଆଉ ଆମ ଗାଁ କି ଆପଣଙ୍କ ଗାଁ ନୁହେଁ ନା, ବରଂ ଧୋଇଆ ଅଞ୍ଚଳର ଘରୁ ଘରୁ ଜଣେ ଜଣେ କଳାକାର ବାହାରିବେ।
ସେଇଟା ଆମ ଦର୍ଶକମାନେ କରିପାରିବେ। ଯଦି ଦର୍ଶକମାନେ ଚାହିଁବେ ଆମ ଭିଡ଼ିଓକୁ ସେୟାର କରିକି ନିଶ୍ଚିତ ଭାବରେ ଇଏ ମଧୁବନ ମାଟି ବା ଗୋବିନ୍ଦପୁର ମାଟି ବା ଜୁଆଣିଆ ମାଟି ନିଶ୍ଚିତ ଭାବରେ ଆଗେଇବ। ଆମ ପିଲାମାନଙ୍କ ପାଖରେ ଯେଉଁ ଛୋଟିଆ ଛୋଟିଆ ପ୍ରତିଭା ଅଛି, ସେ ନିଶ୍ଚିତ ଭାବରେ ଆଗେଇବ। ଏଇଟା ମୋର ନିଶ୍ଚିତ ଇଏ ଛୋଟିଆ ଚ୍ୟାନେଲର ନିହାତି ଭାବରେ ଇଏ ଛୋଟିଆ କଥାଟିଏ। ତେବେ ଦର୍ଶକ ବନ୍ଧୁ, ଆମେ ଆଗକୁ ଯିବା। ଆଉ ଗୋଟେ ଗୀତ, ସୁନ୍ଦର ଗୀତଟିଏ ଆମେ ରଜତ ବାବୁଙ୍କ ପାଟିରୁ ବା କଣ୍ଠରୁ ଆମେ ଶୁଣିବା। ତେବେ ରଜତ ବାବୁ, ଆଉ ଗୋଟେ ଭଲ ଗୀତଟେ ହଉ।
ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଦିଶେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଦିଶେଲୋ, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ ଜାନିଲ ମନ୍ଦିର। ମେଘ ଉଠେଇଲେ ବଡ଼ ଦାଣ୍ଡରେ, କାଳିଆ ଆଖିରୁ ବରଷା ଝରେ। ମେଘ ଉଠେଇଲେ ବଡ଼ ଦାଣ୍ଡରେ, କାଳିଆ ଆଖିରୁ ବରଷା ଝରେ। ମନେ ପଡ଼ିଯାଏ ଲତା ଗହଳେ, ରାଧା ଭିଜୁଥିବ କଦମ୍ବ ମୂଳେ। ରାଇ ବୋଲି ଭାବି ତାକୁ ହୋଇବଲ ଅଧୀର, ରାଇ ବୋଲି ଭାବି ତାକୁ ହୋଇବଲ ଅଧୀର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ।
ବହୁତ ବହୁତ ବଢ଼ିଆ। ତେବେ ଦର୍ଶକ ବନ୍ଧୁ, ଇଏ କଣ୍ଠ, ଇଏ ସ୍ୱର, ଇଏ ଯେଉଁ ଗୀତରେ ମୋତେ ଏତେ ଆନନ୍ଦିତ କଲା ବି ମୁଁ ନିଜେ ଝୁମି ଯାଇଛି। ଯାହା ବି ହଉ, ତେବେ କଥା ଏତିକିରେ ସୀମିତ ରହିନି। ଆମେ ଆ ଭିତରେ ଗୋଟେ ଛୋଟିଆ ବିରତିଟେ ନେବା। ବିରତିରେ ଆପଣମାନେ ଆମ ମଧୁବନ ଗ୍ରାମର କିଛିଟା ଦୃଶ୍ୟ ଦେଖନ୍ତୁ। ତାପରେ ଆମେ ରଜତ ବାବୁଙ୍କ ସହିତ ବ୍ୟକ୍ତିଗତ ଜୀବନକୁ ଯିବା। ବ୍ୟକ୍ତିଗତ ଜୀବନରେ ସେ କେତେ ସଂଘର୍ଷ କରିଛନ୍ତି ଏ ବିଷୟରେ ଜାଣିବା।
ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ
ସ୍ୱାଗତ। ତେବେ ରଜତ ବାବୁଙ୍କର ଜୀବନରେ ଯାହା ସବୁ ଘଟଣା ଘଟିଯାଇଛି ବା ଦୁଃଖ ଯାହା ତାଙ୍କର ଇଏ ସଂଘର୍ଷ ଆଜି ପର୍ଯ୍ୟନ୍ତ ହେଇଛି, ଏ ବିଷୟରେ କିଛି କିଛି ଜାଣିବା। ତେବେ ଆସନ୍ତୁ ରଜତ ବାବୁଙ୍କ ପାଖକୁ ଯିବା। ରଜତ ବାବୁ, ଆପଣଙ୍କ ଜୀବନରେ ଯାହା ସବୁ ସଂଘର୍ଷ ଅଛି ଏ ବିଷୟରେ ଟିକେ ଦର୍ଶକଙ୍କୁ ଜଣାନ୍ତୁ।
ସେମିତି ତ କିଛି ସଂଘର୍ଷ ମୁଁ ଏଯାଏ କରିନି। ମୋର ପାଠପଢ଼ା ଚାଲିଥିଲା, ସ୍କୁଲ ଲାଇଫ୍ ସରିଲା, କଲେଜ ଲାଇଫ୍ ସରିଲା, ବର୍ତ୍ତମାନ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିବି। ତ ସେମିତି କିଛି ସଂଘର୍ଷ ମୋ ଜୀବନରେ ନାହିଁ। ତ ଏବେ ମୋ କ୍ୟାରିୟର ଆରମ୍ଭ କରିବି। ତ ଯଦି ପାଖରେ କିଛି ଅନୁଷ୍ଠାନ ଥାଆନ୍ତା ତ ମୁଁ ସଙ୍ଗୀତ ଶିଖିବାକୁ ବହୁତ ଇଚ୍ଛା ଥିଲା ପିଲାଦିନୁ, ତ ସେଇଟା ତ ହେଇପାରିଲାନି। ଏବେ କ୍ୟାରିୟର ଷ୍ଟାର୍ଟ କରିବି। ଯଦି ଏଇଟା ମୋର ଗୀତ ଗାଇବାଟା ନିଶା, ବରଂ ପେସା ନୁହଁ। ଯଦି କ୍ୟାରିୟର ଆଗକୁ ଯାଏ ତ ମୁଁ ନିଜେ ଚାହିଁଛି କିଛି କରିକି ନିଜେ ଗୀତ ଶିଖିବାକୁ ଚେଷ୍ଟା କରିବି। ତାପରେ ମ୍ୟୁଜିକ୍ ଶିଖିବାକୁ ମୋର ବହୁତ ଇଚ୍ଛା।
ଆଚ୍ଛା, ତାହେଲେ ଆପଣଙ୍କର ସ୍କୁଲ ପିରିୟଡ଼ଟା କ'ଣ ଥିଲା?
ସ୍କୁଲ ପିରିୟଡ଼ ତ ବହୁତ ଭଲରେ ପଳେଇଲା, କଟିଗଲା। ସାଙ୍ଗସାଥି ଭଲ ମନ୍ଦ ଜୀବନ ହିତ। ଆଉ ତାପରେ କଲେଜ ଲାଇଫ୍ ବି ସରିଗଲା, ଏବେ 24ରେ ସରିଗଲା କଲେଜ ଲାଇଫ୍। ତାପରେ ଏବେ ମୁଁ ଜବ୍ ଟିକେ କରିବା ପାଇଁ ଚାହିଁଛି। ତାପରେ ଏବେ ଯେହେତୁ ଗୋଟେ ବର୍ଷ ହେଇଗଲା ମୋ ଦେହ ଭଲ ନଥିଲା, ଅସୁସ୍ଥ ଥିଲି, ଏବେ ଅପରେସନ୍ ହେଇକି ଭଲ ଅଛି ଟିକେ ଠାକୁରଙ୍କ ଦୟାରୁ। ତାପରେ ମୁଁ କ୍ୟାରିୟର ଷ୍ଟାର୍ଟ କରିବି। ଆଉ
ତେବେ ଆପଣଙ୍କର ଘର ଭିତରେ ବାପା, ମା, ଭାଇ, ଭଉଣୀ ଏଇସବୁ ଆପଣ କିଏ ଅଛନ୍ତି?
ଘରେ ବାପା ଅଛନ୍ତି, ମା, ଭଉଣୀ ବଡ଼, ଆମେ ଦୁଇ ଭାଇ। ଭଉଣୀ ବାହାଘର ହେଇସାରିଛି। ଆମେ ଦୁଇ ଭାଇ। ବଡ଼ ଭାଇ ହାଇଦ୍ରାବାଦରେ ଅଛି, ମୁଁ ଗାଁରେ ଏବେ ଅଛି। ଏବେ ଯିବି ଗଣେଶ ପୂଜାକୁ।
ବାପା କ'ଣ କରନ୍ତି?
ବାପା ପୂଜା କାମ କରନ୍ତି, ରୋଷେଇ କାମ କରନ୍ତି।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆମେ କଥା ତ ଅନେକ ହେଲେ, ଆ ଭିତରେ ପୁଣି ଗୋଟେ ଆପଣଙ୍କର ମନଛୁଆଁ ସଙ୍ଗୀତଟେ ରଜତ ବାବୁଙ୍କ କଣ୍ଠରୁ।
ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ମନ ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି, କାଳିଆରେ ବାରମାସୀ ଦିବାନିଶି ମୋହନ ବଂଶୀ। ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ।
ତେବେ ଦର୍ଶକ ବନ୍ଧୁ, ଆମେ କଣ୍ଠରୁ ଗୀତ ଶୁଣିବା ବହୁତ ବଢ଼ିଆ ଲାଗେ। ତେବେ ଆମ ପାଖରେ ଯେଉଁ ପ୍ରତିଭା ସବୁ ଆସି ପହଞ୍ଚୁଛନ୍ତି, ତା ଭିତରେ ବହୁତ ପ୍ରତିଭା ଆସିଛନ୍ତି, ତାଙ୍କର ବହୁତ ପ୍ରକାର କଥା ନେଇକି ଆସିଛନ୍ତି ଆପଣଙ୍କ ପାଖରେ। କିଛି କଥା କିଛି ଗୀତର କାର୍ଯ୍ୟକ୍ରମ ପାଇଁ ମୁଁ ଆପଣଙ୍କ ପାଖରେ ଏ ପ୍ରସଙ୍ଗଟି ରଖିଥିଲି। ଆଉ ବହୁତ ଲୋକ କଳା ନେଇ ଆସିଛନ୍ତି ମୋ ପାଖକୁ କଳାର ପ୍ରଦର୍ଶନ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଗକୁ ବହୁତ କଳାର ପ୍ରଦର୍ଶନ ହେବ ଏବଂ ଗୀତର ବି ଆପଣଙ୍କର ସ୍ୱର ଆପଣଙ୍କ ପାଖରେ ପହଞ୍ଚିବ। ଆମେ ଏ ଭିଡ଼ିଓଟିକୁ ଏଇଠି ବିରାମ ଦେବା। ଆସନ୍ତା ଭିଡ଼ିଓକୁ ପୁଣି ନୂଆ କିଛି ଆଣି ପହଞ୍ଚେଇବି। ତା ଭିତରେ ବହୁତ ଦର୍ଶକ ଅଛନ୍ତି, ମୋତେ ଫେସବୁକ୍ ମାଧ୍ୟମରେ କହିଛନ୍ତି ଯେ ଆମର ଯେଉଁ କୀର୍ତ୍ତନ ହେଉଛି, ସେ କୀର୍ତ୍ତନ ଉପରେ ବହୁତ ଗୁଡ଼ାଏ ଭଲ ନୁହେଁ, ସେ କଥାଟା ଏମିତି କଥା, ମାନେ ସେମାନେ ସମାଜକୁ ଗୋଟେ ଖରାପ ଲାଇନକୁ ନେଲେଣି। ସେ ବିଷୟରେ ଆମ ପାଖରେ ପଣ୍ଡିତ ଅଛନ୍ତି, ସେ ବିଷୟରେ ଆଲୋଚନା କରିବା ପାଇଁ ଆମେ ଆଗାମୀ ଏପିସୋଡ଼ରେ ବା ଆଗାମୀ ପର୍ଯ୍ୟାୟରେ ଆପଣଙ୍କ ପାଖରେ ତାଙ୍କୁ ଆଣି ପହଞ୍ଚେଇବୁ। ଆପଣମାନଙ୍କ ପ୍ରିୟ ଅଛନ୍ତି ପଣ୍ଡିତ, ତାଙ୍କୁ ଆଣିକି ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ତେବେ ଆ ଭିତରେ ଆମର ଇଏ କିଛି କଥା କିଛି ଗୀତର ପର୍ଯ୍ୟାୟଟି ଏଇ ଭିଡ଼ିଓରେ ଆମେ ସମାପ୍ତ କରିବା ପାଇଁ ଚାହୁଁଛୁ। ରଜତ ବାବୁଙ୍କୁ ଏ ପ୍ରୋଗ୍ରାମଟି କେମିତି ଲାଗିଲା ରଜତ ବାବୁ କହିବେ?
ବହୁତ ଭଲ ଲାଗିଲା ନନା ପ୍ରୋଗ୍ରାମଟି। ଯାହା ହଉ, ଆପଣ ଏମିତି ଗାଁ ଗାଁରୁ କଳା ଖୋଜି ବାହାର କରନ୍ତୁ। ଯିଏ ବି ଛୋଟ କଳାକାର ହୁଅନ୍ତୁ, ବଡ଼ କଳାକାର ହୁଅନ୍ତୁ, ଆଣିକି ସାମ୍ନାରେ ଲୋକମାନଙ୍କୁ ଦେଖାନ୍ତୁ। ସେମାନେ ବି ମଞ୍ଚ ଯେହେତୁ ପାଉନାହାନ୍ତି, ତ ସେମାନେ ବି ଖୋଜୁଥିବେ କିଛି ମଞ୍ଚ। ତ ଏମିତି ଆପଣ ଖୋଜିକି କଳାକୁ ବାହାର କରନ୍ତୁ ଆଉ ଲୋକଙ୍କୁ ଦେଖାନ୍ତୁ।
ତେବେ ଦର୍ଶକ ବନ୍ଧୁ, ସିଧା କଥା ଆମେ ଯିବା ସିଧା କଥାକୁ। ସିଧା କଥାରେ କ'ଣ, ରଜତ ବାବୁଙ୍କର ନମ୍ବର ଆପଣଙ୍କର ଟିଭି ସ୍କ୍ରିନ୍ ବା ଆପଣଙ୍କର ମୋବାଇଲ ସ୍କ୍ରିନ୍ର ସଭା ତଳେ ଶୋ କରୁଛି, ଆପଣମାନେ ସେଥିରେ ଆପଣ ତାଙ୍କୁ ଯୋଗାଯୋଗ କରିପାରିବେ। ତା ସହିତ ଯଦି କେହି ଇଚ୍ଛୁକ ଅଛନ୍ତି ଆମର ଏ କିଛି କଥା କିଛି ଗୀତର କାର୍ଯ୍ୟକ୍ରମରେ ପହଞ୍ଚିବା ପାଇଁ, ତାହେଲେ ଇଏ କମେଣ୍ଟ ଦିଅନ୍ତୁ ଏଇ ଫେସବୁକ୍ରେ ଏବଂ ୟୁଟ୍ୟୁବରେ, ଆପଣମାନେ ନିଶ୍ଚିତ ଇଏ ମଞ୍ଚରେ ପହଞ୍ଚି ପାରିବେ। ଆଉ ଯଦି ଆପଣଙ୍କ ପାଖରେ କଳା କିଛି ଅଛି ଦେଖେଇବା ପାଇଁ ଚାହୁଁଛନ୍ତି, ତାହେଲେ ତାହା ବି ଏଠି ଦେଖେଇ ପାରିବେ। ଆଉ ଯଦି ଆପଣଙ୍କ ଘର ପାଖରେ କୌଣସି ମନ୍ଦିର ଅଛି, ମନ୍ଦିର ଆପଣ ଚିତ୍ର ଉଠେଇକି ପଠେଇବେ ବା ମୋତେ ଆପଣମାନଙ୍କୁ ଭଲ ଲାଗିଲା ଏ ପ୍ରୋଗ୍ରାମ, ସେଥିପାଇଁ ମୋତେ ଖୋଜିବେ, ତାହେଲେ ମୁଁ ନିଶ୍ଚିତ